ଆପଣଙ୍କ ପରୀକ୍ଷା କାଲି ହେବାକୁ ଯାଉଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ବହି ବି ଖୋଲି ନାହାନ୍ତି। ଆପଣଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ବ୍ଲାଙ୍କ ବା ଖାଲି ହେଇଯାଇଛି। କ'ଣ ଆପଣ ପରୀକ୍ଷାରେ ପାସ୍ କରିପାରିବେ? ୟେସ୍, କିନ୍ତୁ ମୁଁ ଏବେ ଯାହା କହିବି, ଏକ୍ଜାକ୍ଟଲି ଆପଣଙ୍କୁ ତାହା ଏବେ ହିଁ କରିବାକୁ ପଡ଼ିବ। Step number 1, forget the full syllabus, ମାନେ ପୁରା ସିଲାବସ୍କୁ ଭୁଲି ଯାଆନ୍ତୁ। ପୂର୍ବ ବର୍ଷର ପ୍ରଶ୍ନପତ୍ର ଦେଖି କେବଳ ଇମ୍ପୋର୍ଟାଣ୍ଟ ବା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ତିନି ଚାରିଟି ବିଷୟକୁ ହିଁ ଟାର୍ଗେଟ୍ କରି ପଢ଼ନ୍ତୁ। Step number 2, don't write notes. କିଛି ନୋଟ୍ସ ଲେଖନ୍ତୁ ନାହିଁ, କାରଣ ଏବେ ଆଉ ସମୟ ନାହିଁ। ମାଇଣ୍ଡ ମ୍ୟାପ୍ ବନାଇ ପାଠକୁ ସଂକ୍ଷିପ୍ତ ବା ସର୍ଟକଟ୍ କରି ଲେଖି ମନେ ରଖନ୍ତୁ। ଲେଖି ସାରିଲା ପରେ step number 3, teach it, ମାନେ ଯାହାକୁ ହେଲେ ପଢ଼ାନ୍ତୁ। କେହି ନଥିଲେ ନିଜେ ନିଜେ ବଡ଼ ପାଟି କରି ଦର୍ପଣ ସାମ୍ନାରେ ହେଉ କି ଯେଉଁଠି ବି ହେଉ, ବୁଝେଇଲା ଭଳି ବାରମ୍ବାର ପଢ଼ନ୍ତୁ। Step number 4, don't skip sleep. ଅତି କମରେ 6 ଘଣ୍ଟା ନିହାତି ଶୁଅନ୍ତୁ, ନହେଲେ ଯାହା ବି ପଢ଼ିଥିବେ ସବୁ ଭୁଲିଯିବେ। Step number 5, write one answer before sleeping. ଆଜ୍ଞା ହଁ, ଶୋଇବା ପୂର୍ବରୁ ଅତି କମରେ ଗୋଟେ ହେଲେ ପ୍ରଶ୍ନର ଉତ୍ତର ଲେଖି ଅଭ୍ୟାସ କରିଦିଅନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ଆଉ ହଁ, ଏ ପରୀକ୍ଷା ଯାହା ହେଲା ହେଲା, ନେକ୍ସଟ ପରୀକ୍ଷାରେ ଏମିତି କରିବେନି। Okay, don't waste time.